ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିରଞ୍ଚିଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେପଟେ ଆଜି ଓଏସ୍ଏସ୍ସି ମଧ୍ୟ ବିରଞ୍ଚିଙ୍କୁ ନିଲମ୍ବିତ କରିଛନ୍ତି। ବିରଞ୍ଚିଙ୍କୁ ନିଲମ୍ବନ କରିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ସୁପାରିଶ କରିଛି ଓଏସ୍ଏସ୍ସି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିବା ବିରଞ୍ଚିଙ୍କଠାରୁ 3.5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଓଏସ୍ଏସ୍ସି ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ଅମାପ କଳାଧନ ପେଡ଼ିର ରହସ୍ୟ ଧୀରେ ଧୀରେ ଫିଟିବାରେ ଲାଗିଛି। ଏଣେ ବିରଞ୍ଚିଙ୍କ ପତ୍ନୀ ଓ ସଢ଼ୁଙ୍କ ନାଁରେ ବି ମାମଲା ରୁଜୁ କରିଛି ଭିଜିଲାନ୍ସ। ସୂଚନା ଅନୁସାରେ, ପତ୍ନୀ ଏକ ବ୍ୟାଙ୍କର ବୀମା ଏଜେଣ୍ଟ ଭାବେ କାମ କରୁଥିଲେ ଏବଂ କମିଶନ ବାବଦକୁ ବର୍ଷକୁ ପାଉଥିଲେ ମୋଟା ଅଙ୍କର ଟଙ୍କା। ତେବେ ପତି ପତ୍ନୀ ମିଶି କେମିତି 3.5 କୋଟିରୁ ଅଧିକ ସମ୍ପତ୍ତି ଅର୍ଜନ କଲେ, ଏସବୁର ଉତ୍ତର ଖୋଜିବା ପାଇଁ ଭିଜିଲାନ୍ସ ଓଏସ୍ଏସ୍ସିରୁ ଗତ 10 ବର୍ଷର ତଥ୍ୟ କାଢ଼ିବ ବୋଲି ସୂଚନା ମିଳିଛି। ତା ସହ ସଢ଼ୁଙ୍କ ଘରୁ ମିଳିଥିବା 13 ଲକ୍ଷ ଟଙ୍କାର ବି ଖୋଳତାଡ଼ କରୁଛି। ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଦିନକରେ ଆଦାୟ ହେଉଛି 23,02,350 ଟଙ୍କା ଫାଇନ୍। ଗତ 24 ଘଣ୍ଟାରେ ଗିରଫ ହୋଇଛନ୍ତି 14 ଜଣ। ସେହିପରି ଦୁଇଟି ମାମଲା ରୁଜୁ ହେବା ସହ 709ଟି ଗାଡ଼ି ଜବତ ହୋଇଛି। ଏନେଇ ସୂଚନା ଦେଇଛି ଓଡ଼ିଶା ପୋଲିସ। ଭାରତ ଲଞ୍ଚ କରିବ ସାଟେଲାଇଟ୍, ଆଉ କାମ କରିବନି ଶତ୍ରୁର ଚାଲ। କିଛି ବି ଷଡ଼ଯନ୍ତ୍ର କଲେ କଡ଼ା ଜବାବ ଦେବ ଭାରତ। ଇସ୍ରୋ ଲଞ୍ଚ କରିବାକୁ ଯାଉଥିବା ସାଟେଲାଇଟ୍ର ନାଁ ହେଉଛି EOS-3। ଖୁବ୍ ଶୀଘ୍ର ଏହା ମହାକାଶକୁ ଛଡ଼ାଯିବାର ବ୍ୟବସ୍ଥା କରାଯାଉଛି। ଏହି ସାଟେଲାଇଟ୍ ଥରେ ମହାକାଶରେ ପହଞ୍ଚିବା ପରେ ତୁରନ୍ତ ତା'ର କାମ ଆରମ୍ଭ କରିଦେବ। ପୁରା ଦେଶ ଉପରେ ଏହାର ନଜର ରହିବ। ଦିନକୁ 4ରୁ 5 ଥର ଫଟୋ ଉଠାଇ ପଠାଇବ। ଖାସ୍ କରି ଭାରତର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏହା ଅଧିକ ନଜର ରଖିବ। ଦରମା ବୃଦ୍ଧି ଦାବିରେ ମୋ ବସ୍ ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଆଜି ଭୁବନେଶ୍ୱରର 14ଟି ରୁଟ୍ରେ ମୋ ବସ୍ ଚଳାଚଳ ବନ୍ଦ ରହିଛି। ଦରମା ବୃଦ୍ଧିକୁ ନେଇ ଡ୍ରାଇଭରମାନେ ଆନ୍ଦୋଳନ କରୁଥିବାରୁ ଭୁବନେଶ୍ୱରର 14ଟି ରୁଟ୍ରେ ମୋ ବସ୍ ଚଳାଚଳ କରୁନି। ସମ୍ ହସ୍ପିଟାଲ ନିକଟ ଡିପୋରୁ ମୋ ବସ୍ ଚଳାଚଳ ବନ୍ଦ ରହିଛି। ମୋ ବସ୍ ଡ୍ରାଇଭରଙ୍କର ଅଭିଯୋଗ ଯେ 3 ବର୍ଷ ହେଲା ମାସକୁ ସେମାନଙ୍କୁ 12,000 ଟଙ୍କା ଦରମା ମିଳୁଛି। ଏଥିରୁ କଟିକି 11,500 ଟଙ୍କା ଆସୁଛି। ତେଣୁ ଏହାକୁ 18,000 ଟଙ୍କା କରାଯାଉ ବୋଲି ଦାବି କରିଛନ୍ତି ସେମାନେ। ଆସନ୍ତା 16ରୁ ନବମ ଶ୍ରେଣୀ ପାଠପଢ଼ା ଆରମ୍ଭ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଅଗଷ୍ଟ ମାସ ପାଇଁ ଜାରି ହୋଇଥିବା ଗାଇଡଲାଇନ୍ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା କଟକଣା ମଧ୍ୟରେ ପିଲାଙ୍କ ପାଠପଢ଼ା ଚାଲିବ। ସ୍କୁଲରେ ସାମାଜିକ ଦୂରତା, ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯିବ। ଏବେ ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଚାଲୁଥିବା ବେଳେ ନବମ ଶ୍ରେଣୀ ପିଲାଙ୍କର ପାଠପଢ଼ା ନେଇ ଆଲୋଚନା ଚାଲିଛି। ପୂର୍ବଥର ପରି ଏଥର ମଧ୍ୟ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଦୁଇଟି ସିଟିଂରେ କରିବାକୁ ଯୋଜନା ହୋଇଛି। ଏନେଇ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ନିୟମାବଳୀ ପ୍ରକାଶ ପାଇବ। ଖୋଲିଲା କୋଣାର୍କର ସୂର୍ଯ୍ୟ ମନ୍ଦିର। କରୋନା ମହାମାରୀ ପାଇଁ ଲକଡାଉନ ଯୋଗୁଁ ବନ୍ଦ ରହିଥିବା ବିଶ୍ୱ ଐତିହ୍ୟ ଓ ପର୍ଯ୍ୟଟନସ୍ଥଳୀ ଖୋଲିବା ପରେ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ଆସନ୍ତାକାଲିଠାରୁ ସମ୍ବଲପୁରର ପ୍ରସିଦ୍ଧ ମା ସମଲେଇ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ମାଙ୍କୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିବା ସହ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନକୁ ମଧ୍ୟ ଯାଇପାରିବେ ଶ୍ରଦ୍ଧାଳୁ। ଭାଇଚାରାର ସହର କଟକରେ ହେବ ଗଣେଶ ପୂଜା। କରୋନା କାଳରେ କଟକରେ ଗଣେଶ ପୂଜାକୁ ମିଳିଛି ଅନୁମତି। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ତେବେ ମଣ୍ଡପରେ ଗଣେଶ ପୂଜା ହେଲେ ମଧ୍ୟ ଅଧିକ ଲୋକଙ୍କର ଯେପରି ସମାଗମ ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଖୁବ୍ କମ୍ ଲୋକରେ ଗଣେଶ ପୂଜା ପାଇଁ ଅନୁମତି ମିଳିଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।